ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଗୋଟେ କୁନ୍ଦୁରିରେ ବହୁତ ସୁନ୍ଦର ରେସିପି ତିଆରି କରିବା। ଚାଲନ୍ତୁ ପ୍ରସ୍ତୁତ କରିବା କୁନ୍ଦୁରି ମସଲା। ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ, ଛତୁ ପରି ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏମିତିଆ କଷି କୁନ୍ଦୁରି ନେବେ ଆଉ ତାକୁ ଭଲସେ ଧୋଇଦେବେ। କୁନ୍ଦୁରି ଯେତେବେଳେ ତୋଳନ୍ତି, ସେତେବେଳେ କଷ ଗୁଡ଼ା ଲାଗିଥାଏ, ତେଣୁ ଭଲ ଭାବରେ ତାକୁ ପରିଷ୍କାର ଧୋଇନେବେ। ଆପଣ ଦୁଇ ଖଣ୍ଡ କରିପାରିବେ, ଏମିତି ତିନି ପିସ୍ ବି ମଧ୍ୟ କରିପାରିବେ। ଏଇ ପ୍ରୋସେସ୍ରେ ଆପଣମାନେ ସବୁ ଯାକ କାଟି ନେବେ। କୁନ୍ଦୁରି ଏମିତି ବନେଇ ନେଲେ, ତାପରେ ପିଆଜକୁ ଏମିତି ବନେଇ ନେବେ, ଚାରି ଫାଳ କରିନେବେ। ଆର ପାଖୁଡ଼ା ଗୁଡ଼ାକୁ ଏମିତି ଛାଡ଼େଇ ନେବେ। ଦେଖିଲେ, ଆମେ କୁନ୍ଦୁରି ବନେଇ ନେଲେ ଆଉ କିଛି ପିଆଜ ବନେଇ ନେଲେ। ଆମେ ଷ୍ଟାର୍ଟ କରିବା। ତାପରେ ଆମେ ତେଲ ଦେବା। ତେଲ ତାତିଗଲାଣି, ଆମେ ଆଗେ କୁନ୍ଦୁରିକି ଭାଜିବା। ତାକୁ ଟିକେ ତେଲରେ ଭାଜିଗଲେ ବହୁତ ଟେଷ୍ଟି ଲାଗିଥାଏ। ଟିକେ ଅଳ୍ପ ଟିକେ ଲୁଣ ପକାଇବେ। କୁନ୍ଦୁରି ଭଜା ଖାଇବାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ କେହି ଭଲ ପାଆନ୍ତିନି, କିନ୍ତୁ ଆଜି ଆମେ ଏମିତି ଟେଷ୍ଟି ଭାଜିବା, ଯାହାଫଳରେ କି ସମସ୍ତେ ହାତ ଚାଟି ଭାତ ଖାଇବେ। କୁନ୍ଦୁରି କାହିଁ ଖାଆନ୍ତିନି? ସେଗୁଡ଼ା କହନ୍ତି ଅସୁର ଫଳ। ସେଥିରେ କିଛି ଭିଟାମିନ୍ ନଥାଏ ଆଉ ଏଗୁଡ଼ା ଅସୁର ଭଳିଆ ଫଳିଥାଏ। ଗୋଟେ ଡାଳରେ 10-20ଟା ଲେଖା କୁନ୍ଦୁରି ଫଳିଥାଏ, ସେଥିପାଇଁ କୁହନ୍ତି ଏଗୁଡ଼ା ଅସୁର ଫଳ। ଆମେ ଲୋ ମିଡ଼ିୟମରେ ଦେଇ ଟିକେ ଘୋଡ଼େଇ ନେବା, ଯାହାଫଳରେ କି ବହୁତ ସିଝିବନି କି ବହୁତ କଞ୍ଚା ରହିବନି, ମଧ୍ୟମ ସାଇଡ଼୍ ରହିବ। ପୁରା 5 ମିନିଟ୍ ହେଇଗଲାଣି, ବହୁତ ସୁନ୍ଦର ଭାଜି ହେଇଗଲାଣି। ଆମେ ଆକୁ ଗୋଟେ ପାତ୍ରକୁ କାଢ଼ି ନେବା। ସେଇ କଡ଼େଇରେ ଆମେ ଆଉ ଟିକେ ତେଲ ଦେବା। ଫ୍ରିଡ଼ମ୍ ଦେଲେ ବହୁତ ବଢ଼ିଆ, ସୋରିଷ ତେଲ ଦେଲେ ଆହୁରି ବଢ଼ିଆ, କିନ୍ତୁ ଆମର ଅଭ୍ୟାସ ହେଇଗଲାଣି ଫ୍ରିଡ଼ମ୍ ଖାଇବାରେ। କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା, ୟାକୁ ଛେଚିକି ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଆମର ଫୁଟଣ ଫୁଟି ସାରିଲାଣି, ଅଳ୍ପ ଆମେ ପିଆଜ ଦେବା, କାହିଁକିନା ଏ ବଡ଼ ପିଆଜ ପଛରେ ଦେବା। ଆକୁ ଆଉ 5 ମିନିଟ୍ ଭାଜି ନେବା। ଟିକେ ଆମର ଭାଜି ହେଇଗଲାଣି। ଆମେ ରସୁଣ ଆଉ ଲଙ୍କା ଯେଉଁ ଛେଚିଥିଲେ ତାକୁ ଦେବା। ତାପରେ ଆମେ ହଳଦୀ ପାଉଡ଼ର ଗୋଟେ ଚାମଚ ଏମିତି ଦେବା। ତାପରେ ଲଙ୍କା ପାଉଡ଼ର ଏମିତି ଟିକେ ଦେବା। ତାପରେ ବେସନ ଗୋଟେ ଚାମଚ ଏମିତି ଦେବା, ବେଶୀ ଦେବାନି, ଅଳ୍ପ ଟିକେ ପାଣି ଦେବା। କ୍ଷମା କରିବେ, ଟମାଟୋଟା ଦେଇଦେଲି, ଭିଡ଼ିଓ କରିପାରିନି। ଆମର ମସଲା ହେଇଗଲାଣି, ଆମେ କୁନ୍ଦୁରିକି ଦେବା। ଆମେ ପାଣି ଦେବାନି, ଏମିତି ଖାଲି ନଟପଟିଆ କରିବା। ତାପରେ ଆମେ ଏଇ କଟା ପିଆଜକୁ ଯେମିତି ଦେଇଦେବା। ଆଉ ଅଳ୍ପ ଟିକେ ଲୁଣ ଦେବା, ଆଗରୁ ଆମେ ପକେଇଥିଲେ। ଆମେ ଏମିତି ଟିକେ ଦେଖିବା, ଆମର ହେଇଗଲାଣି। ଟିକେ ଗରମ ମସଲା ଦେଇଦେବା। ଗୁଣ୍ଡ ମସଲା ଗୁଡ଼ା ପୋଡ଼ି ଯାଇଥାଏ, ସେଥିପାଇଁ ପୁରା ଲୋ ମିଡ଼ିୟମରେ ଦେଇକିରି ଆପଣମାନେ ଏସବୁ କରିବେ।
ବଢ଼ିଆ ଟେଷ୍ଟି ଲାଗିବ। ଏବେ ତ ଆମେ ଗରମ ମସଲା ଦେଇଦେଲେଣି, ଆଉ ଟିକେ ଧନିଆ ପତ୍ର ଦେଇଦେବା। ମସଲା ଭଜା ବହୁତ ସୁନ୍ଦର ହେଇଗଲା କୁନ୍ଦୁରି ମସଲା ରେସିପି। ଥରେ ଏଇ ପ୍ରୋସେସରେ ବନେଇ ଖାଆନ୍ତୁ। ମୋର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ରହିଲି, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।